ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡିରେ ରାମନଗରସ୍ଥିତ ଗଣେଶ ନଗରଠାରେ ଚୋର କଳାକନା ବୁଲାଇ ସୁନା, ରୂପା ଏବଂ ଟଙ୍କା ଲୁଟି ନେଇଛନ୍ତି ଚୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, କିନ୍ତୁ ପୋଲିସ ହାତରୁ ସହଜରେ ଚୋରି କରି ଖସି ଯାଉଛନ୍ତି ଚୋର। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ସହରର ଗଣେଶ ନଗରସ୍ଥିତ ରାମନଗରରେ। ଘରେ କେହି ନଥିବାର ସୁଯୋଗ ପାଇ ଚୋର ବଂଶୀଧର ଦଳାଇଙ୍କ ଘରେ ତାଲା ଭାଙ୍ଗି ସୁନା, ରୂପା ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଘର ଭିତରେ ଚୋର ପଶି 15 ଭରି ସୁନା ଓ 10 ଭରି ରୂପା ଏବଂ ନଗଦ 60,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।